ସାଙ୍ଗ ଆମେ ଅଧିକ ଥିଲୁ, ଏକାଠି ଖାଇଛୁ, ଖେଳିଛୁ, ବୁଲିଛୁ, ସବୁ କିଛି କରିଛୁ। ଆରମ୍ଭରୁ ଯଦିଓ ନୁହଁ, ସେ ବହୁତ ଷ୍ଟ୍ରଙ୍ଗ ଥିଲା, ହେଡ଼୍ ଷ୍ଟ୍ରଙ୍ଗ ଥିଲା ବହୁତ। ସେ କାହାକୁ ବି ଜଣେଇ ନଥିଲା ଯେ ମୋର ଏମିତି ହେଇଛି। ଯେବେ ମୁଁ ଜାଣିଲୁ, ତା ପାଖେ ପାଖେ ଥିଲୁ, ସେ ବହୁତ ଚେଷ୍ଟା କରିଥିଲା ବଞ୍ଚିବା ପାଇଁ, ବହୁତ ଚେଷ୍ଟା କରିଥିଲା ଆଉ କରିଛି ବି ବହୁତ, କିନ୍ତୁ ଶେଷରେ ସେ ହାରିଗଲା, ପାରିଲାନି ଆଉ। ମୋର ସବୁ ମନ୍ଥରେ କ'ଣ କୁହନ୍ତୁ, ସବୁ ୱିକ୍ରେ ତା ସାଙ୍ଗରେ ମୋର ଦେଖା, କଥାବାର୍ତ୍ତା ସବୁ ହୁଏ। ହଁ, ତାଙ୍କ ମାଆଙ୍କର ବି ସେଇ ସେମ୍ କ୍ୟାନ୍ସର୍ ହେଇଥିଲା। ସେ ସବୁ ଦେଖିଥିଲେ, ସବୁ ଜାଣିଥିଲା, ସେଥିପାଇଁ ସେ ନିଜକୁ ହେଡ଼ଷ୍ଟ୍ରଙ୍ଗ କରିଥିଲା। ଆଉ ଯେବେଠୁ ହେଲା ବି ସେ ନିଜକୁ ନିଜେ ବହୁତ ପ୍ରିପେୟାର କରିଥିଲା ଯେ ମୁଁ ବଞ୍ଚିବି, ମୁଁ ଲଢ଼େଇ କରିବି, ଆଉ ଲଢ଼େଇ ବି କରିଥିଲା, କିନ୍ତୁ ଆଜି ସେ ହାର ମାନି ଯାଇଛି। ତା ଲାଇଫ୍ଟା ହିଁ ବହୁତ ଷ୍ଟ୍ରଗଲ୍ ଥିଲା। ସେ ବହୁତ ଷ୍ଟ୍ରଗଲ୍ କରିଥିଲା, ଘର ପାଇଁ ହଉ, ତା ନିଜ ପାଇଁ ହଉ, ମାନେ କରିକି ସବୁ କିଛି ପାଇଥିଲା, କିନ୍ତୁ ସବୁଥିରେ ଆଜି ସବୁ ଜିନିଷକୁ ପଛରେ ପକେଇ ଦେଇ ସେ ଚାଲିଗଲେ।